ଆଉ ଦୁଇଥର ତିନିଥର ହେଲା କହି ଆସିଲେ ଆଜ୍ଞା ଡଙ୍ଗା ବାଲା ଗୀତଟା ଗାଇଦେବେ ବୋଲିକିରି। ଡଙ୍ଗା ବାଲା ଗୀତଟା ଆମେ କର୍ମା। ତ୍ରେତୟା ଯୁଗର କଥା। ଶ୍ରୀରାମଚନ୍ଦ୍ର ଭଗବାନ ଯେତେବେଳେ ଜନକଙ୍କର ଧନୁଯଜ୍ଞ ଦେଖିବା ପାଇଁ ଯାଉଛନ୍ତି, ବାଟରେ ଗଙ୍ଗା ନଦୀ ପଡ଼ିଲା। ଡାକୁଛନ୍ତି କୈବର୍ତ୍ତକୁ, ରେ କୈବର୍ତ୍ତ, ସେ ପାରିରୁ ଏ ପାରିକୁ ନାବ ଟିକେ ଆଣ। କୈବର୍ତ୍ତ ଭଗବାନଙ୍କର ଡାକକୁ ଶୁଣି ପାରୁନି। ସମ୍ବଲପୁରୀ ଭାଷାରେ ଜଣେ କବି ଲେଖିଲେ କଣ? ଏ ଡଙ୍ଗା ବାଲା ହୋ, ଏ ଡଙ୍ଗା ବାଲା ହୋ, ନଏ ପାର କରି ଦେବୁ କେ ମତେ, ନଏ ପାର କରି ଦେବୁ କେ ମତେ। ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ, ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ। ଏ ବୁଆ ଡେରି ନାଇଁ କର, ସମିଆ ଯାଉଛି। ସମସ୍ତେ ହାତ ଉଠା କର, ପ୍ରେମ ସେ ବୋଲିଏ ରାଧେ ରାଧେ। ଆହା, ନଏ ପାର କରି ଦେବୁ କେ ମତେ, ନଏ ପାର କରି ଦେବୁ କେ ମତେ। ହରି ବୋଲ, ତାଳି ହୁଳହୁଳି ରାଧେ। ଏ ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ଏ ଡଙ୍ଗା ବାଲା ହୋ, ନୟ ପାର କରି ଦେବୁ କେ ମତେ, ନୟ ପାର କରି ଦେବୁ କେ ମତେ, ନୟ ପାର କରି ଦେବୁ କେ ମତେ, ନୟ ପାର କରି ଦେବୁ କେ ମତେ। ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ, ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ। ଏ ଡେରି ନାଇଁ କର, ସମିଆ ଯାଉଛି। ନୟ ପାର କରି ଦେବୁ କେ ମତେ, ନୟ ପାର କରି ଦେବୁ କେ ମତେ, ନୟ ପାର କରି ଦେବୁ କେ ମତେ, ନୟ ପାର କରି ଦେବୁ କେ ମତେ। ହରି ବୋଲ, ହୁଳହୁଳି ରାଧେ।
କାଥି ବୁଝବି ଛୁଆ ପିଲାକେ। ତାরপরে ଆହା ନୟନ ପାର କରି ଦେବୁ, ନୟନ ପାର କରି ଦେବୁ, ନୟନ ପାର କରି ଦେବୁ ମତେ, ନୟନ ପାର କରି ଦେବୁ ମତେ। ହରି ବୋଲ ପ୍ରଭୁ ସମାଧି ଜୟ ହୋ। ଆହା ପଥରେ ପାଧେ କହିଲା କହିଲା ନାରୀ, ଯଦି ମୁଇଁ ବସାମି ପାପକେ ଧୋଇମି କେମନ୍ତର ମନେ ବିଚାରି। କୈବର୍ତ୍ତ କହୁଛି, ହେ ପ୍ରଭୁ, ଆପଣଙ୍କୁ ମୁଁ ଡଙ୍ଗାରେ ବସେଇ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ନା, ସେ ସର୍ତ୍ତଟା କଣ? ଆପଣଙ୍କର ପାଦ ନ ଧୋଇଲା ପର୍ଯ୍ୟନ୍ତ ମୁଁ ଏ ନାବରେ ଡଙ୍ଗାରେ ବସେଇ ଦେବି ନାହିଁ। ସମସ୍ତେ ତାଲି ରାଧେ। ପଥରେ ପାଧେ କହିଲା କହିଲା ନାରୀ, ଯଦି ମୁଇଁ ବସାମି ପାପକେ ଧୋଇମି କେମନ୍ତର ମନେ ବିଚାରି।